ଜୟ ଜଗନ୍ନାଥ। ନେକ୍ସଟ ଆମେ 21 ନମ୍ବରର ଓଡ଼ିଶା ଆର୍ଟ ଆଣ୍ଡ କଲଚରର ଯାହା ବି ଡିସ୍କସନ୍ ଅଛି MCQ, ସେଇଠୁ ଷ୍ଟାର୍ଟ କରିବା। 21 ନମ୍ବର କ୍ୱେଶ୍ଚିନ୍ କହୁଛି, Pipili in Puri district is famous for which of the following traditional craft of Odisha? Answer ହେଉଛି ଚାନ୍ଦୁଆ ବା ଯେଉଁଟାକୁ ଆପ୍ଲିକ୍ୟୁ କ୍ରାଫ୍ଟ ବୋଲି କୁହାଯାଏ, option C. Then 22 number question କହୁଛି, during which century did the applique craft or Chandua work originated in connect of the Jagannath cult, connection with the Jagannath cult? Jagannath କଲ୍ଟର connection ସହିତ ଏଇଟା କେତେବେଳେ ଓରିଜିନ୍ ହେଇଥିଲା? ଆନ୍ସର ହେଉଛି 12th century. 12th century କ'ଣ ନା AD, 12th century AD ବେଳେ ଆରମ୍ଭ ହେଇଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତାପରେ 23 number question, golden grass, an eco friendly and biodegradable material used to make basket and boxes, that is locally known as what name? ତ ଗୋଲ୍ଡେନ୍ ଗ୍ରାସଟାକୁ ଲୋକାଲି କାଇଁଚ ଭାବରେ କୁହାଯାଉଥିଲା। ଅପସନ୍ ବି ହେଉଛି ଆନ୍ସର, କାଇଁଚ ବୋଲି କୁହାଯାଉଥିଲା ଗୋଲ୍ଡେନ୍ ଗ୍ରାସକୁ। ନେକ୍ସଟ 24 number question, which village in Kendrapara district is highly famous for golden grass weaving craft? ଆନ୍ସରଟା ହେଉଛି ଅପସନ୍ ସି, ବରୁଆ। କେନ୍ଦ୍ରାପଡ଼ାର ବରୁଆ ଯେଉଁ ଭିଲେଜ ଠାରେ ଭଲ ଗୋଲ୍ଡେନ୍ ଗ୍ରାସର ୱେଭିଂ କ୍ରାଫ୍ଟଟା ବହୁତ ଭଲ ହୋଇଥାଏ ଆଉ ସେଠାକାର ଗୋଲ୍ଡେନ୍ ଗ୍ରାସର ବୁଣାକାର ମାନେ ବହୁତ ମାତ୍ରାରେ ଦେଖାଯାଆନ୍ତି। ତାପରେ 25 number question, while Sabai grass is mostly grown in Mayurbhanj, Sabai grass craft are predominantly seen in which village of Baleswar? ସବାଇ ଘାସ ମ୍ୟାକ୍ସିମମ୍ ଥାଏ ମୟୂରଭଞ୍ଜରେ, କିନ୍ତୁ ତାର ଅଧିକ ସେଇ କ୍ରାଫ୍ଟଟା କରାଯାଏ କେଉଁଠି ନା ବାଲେଶ୍ୱରରେ। ତେଣୁ ଆନ୍ସରଟା ହେଉଛି ବାଲେଶ୍ୱରର ବଳିଆପାଲ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ମ୍ୟାକ୍ସିମମ୍ ସବାଇ ଘାସର କ୍ରାଫ୍ଟ ଗୁଡ଼ାକ କରାଯାଇଥାଏ। 26 number question, horn and bone crafts using material from cows and deer are mainly done by Santhal tribe. Important ହେଉଛି ସାନ୍ଥାଳ ଟ୍ରାଇବ୍ ମାନେ ବୋନ୍ ଟୁଲ୍ର କାମ ଗୁଡ଼ା କରନ୍ତି and famous in Cuttack and which other location? ତ ଆମର ସିଂହ କାମ ଆଉ ମାନେ ଯେଉଁଟା ବୋନ୍ରେ ଯେଉଁ କ୍ରାଫ୍ଟ ଗୁଡ଼ା ଥାଏ, ସେଇଟା ମୁଖ୍ୟତଃ କଟକ ଜିଲ୍ଲାରେ ହେଇଥାଏ। ଆଉ ସେକେଣ୍ଡ ହେଉଛି ଆଉ ଗୋଟେ ଜିଲ୍ଲାରେ, ଅପସନ୍ ଏ ପାରଳାଖେମୁଣ୍ଡି, ଯେଉଁଟାକି ଗଜପତି ଜିଲ୍ଲାରେ ଅଛି, ସେଠାରେ ମଧ୍ୟ ଫେମସ୍ ଏଇ କାମଟା। ନେକ୍ସଟ ଆମର 27 number question, the famous lac comb, ମାନେ ଲାକ୍ କମ୍ ମାନେ ଲାଖରେ ତିଆରି ପାନିଆ, locally known as lac Siredi. Lac Siredi ବୋଲି ତାକୁ ଲୋକାଲି ମଧ୍ୟ କୁହାଯାଏ। ଯେଉଁଗୁଡ଼ା ମୁଁ ବ୍ରାକେଟ୍ କରୁଛି, ମାନେ ସ୍କୋୟାର ସେପ୍ର ବା ରେକ୍ଟାଙ୍ଗୁଲାର ସେପ୍ର କରୁଛି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ lac Siredi is an important utility product found mostly in which region? କେଉଁଠି ଦେଖାଯାଏ? ଅପସନ୍ ସି ହେଉଛି ଆନ୍ସର, ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାରେ ଦେଖାଯାଏ। ଏଇ ଦୁଇଟା ଜିଲ୍ଲାରେ ଦେଖାଯାଇଥାଏ। ନେକ୍ସଟ ହେଉଛି 18 number question, Dhokra metal casting, an ancient 4000 year old technique similar to the Mohenjo-daro dancing girl, is also known as what type of technique? ତ ଢୋକ୍ରାରେ ଯେଉଁ ଟେକ୍ନିକଟା ୟୁଜ୍ ହୁଏ, ଆନସିଏଣ୍ଟ ମାନେ ବିଭିନ୍ନ ପ୍ରକାର ବ୍ରୋଞ୍ଜରେ ତିଆରି କିଛି ପ୍ରତିମା ବା ବ୍ରୋଞ୍ଜରେ ତିଆରି କିଛି ଖେଳନା ପାଇଁ ତିଆରି ପାଇଁ, ତ ଆନ୍ସରଟା ହେଉଛି option B, lost wax technique. Lost wax ଟେକ୍ନିକ୍ରେ କ'ଣ ହୁଏ? ଲେଟ୍ ସପୋଜ ଗୋଟେ ଫାଷ୍ଟ ଗୋଟେ ମହମରେ ଗୋଟେ ଛୋଟିଆ ଗୋଟେ କଣ୍ଢେଇ ଟାଇପ୍ର ଏଇଭଳିଆ ଗୋଟେ କଣ୍ଢେଇଟେ ଲେଟ୍ ସପୋଜ ବନେଇଲେ। ତ ମହମରେ ଗୋଟେ କଣ୍ଢେଇ ବନେଇଲା ପରେ ତାକୁ କ'ଣ କରାହେବ ନା ଉପରେ ଗୋଟେ ଛୋଟିଆ ଗୋଟେ ବାଟ ଥାଏ, ହୋଲ୍ ଭଳିଆ ଥାଏ, ମହମ ଭଳିଆ। ତ ତାପରେ କ'ଣ କରାହେବ ନା ଏଇଟା ଗୋଟେ ହେଉଛି ସପୋଜ ଗୋଟେ ଏଇଭଳିଆ ପ୍ଲେସ୍, ଏଇଟା ମାଟିରେ ପୁରା ଫୁଲଫିଲ୍ କରାହେଇଯିବ ତା ଚାରିପଟ। ଦେନ୍ କ'ଣ କରାହେବ? ଗୋଟେ ପାତ୍ର ଥିବ, ଏଇ ପାତ୍ର ଭିତରେ ଯେଉଁଟାକି ମାନେ ପୁରା ଗରମ ଲାଭା ଟାଇପ୍ର ସେ ଯେଉଁ ମ୍ୟାଟେରିଆଲ, ଇଭେନ୍ ସେ ଯଦି କଂସାର ହେଇପାରେ ବା ବ୍ରୋଞ୍ଜ ବା ଏନି ହାଉ ମ୍ୟାଟେରିଆଲ ବା ଲୁହାର ହେଇପାରେ, କିଛି ବି ହେଇପାରେ, ଏଇ ମ୍ୟାଟେରିଆଲଟାକୁ ପୁରା ଗରମ କରାହେଇକି ପୁରା ତରଳ ହେଇକି ରଖାହେଇଥିବ। ତାପରେ ଏଇ ଯେଉଁ ତରଳ ଜିନିଷଟା ଏଇ ଓପନ୍ ଥିବା ଯେଉଁ ବାଟ ବାଟେ ପକାହବ, ଯାହାଫଳରେ କି ଯେଉଁ ମହମବତୀର ଯେଉଁ ମହମଟା ସେଇଟା ବାହାରକୁ ବାହାରି ଆସିବ ଆଉ ସେଇ ଯେଉଁ ମ୍ୟାଟେରିଆଲଟା ଆକ୍ଚୁଆଲି ଥିବ ସେଇଟା ସେଇ ଛାଞ୍ଚରେ ପଡ଼ିଯିବ। ଏଇଟା ହେଉଛି ଲଷ୍ଟ ୱାକ୍ସ ଟେକ୍ନିକ୍। ତାପରେ ଯେତେବେଳେ ସେଇଟା ଟିକେ ବହୁତ ସମୟ ପରେ ଥଣ୍ଡା ହେଇଯିବ, ଦେନ୍ ଏଇ ମାଟିକୁ ତା ଚାରିପଟୁ ହଟା ହେଇଯିବ, ଯେଉଁ ଜିନିଷଟା ଯେଉଁ କଣ୍ଢେଇଟା ମିଳିବ ବା ଖେଳନା ବା କିଛି ବି ପ୍ରତିମା ମିଳିବ, ତାପରେ ତାକୁ ପ୍ରପର ସେପ୍ ଦିଆହେଇଯିବ। ତାକୁ ଯେମିତିକି ସ୍ୟାଣ୍ଡ ପେପର ହେରିକା ବା ସେତେବେଳେ ଯାହା ବି ମାନେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ସେମାନେ ତାପରେ ଗୋଟେ ବହୁତ ସୁନ୍ଦର ଗୋଟେ କଣ୍ଢେଇ ବା କିଛି ପ୍ରତିମା ତିଆରି କରିବେ। ଏଇଟା ହେଉଛି ଲଷ୍ଟ ୱାକ୍ସ ଟେକ୍ନିକ୍। ଦେନ୍ ନେକ୍ସଟ ଆମେ ପଢ଼ିବା 29 number question, which specific tribe in Odisha is traditionally involved in the creation of Dhokra craft? ତ ଢୋକ୍ରା କ୍ରାଫ୍ଟଟା ଜେନେରାଲି କେଉଁ ଟ୍ରାଇବ୍ର ଲୋକମାନେ କରନ୍ତି? ଆନ୍ସର ହେଉଛି ଅପସନ୍ ବି, ସିତୁଲିଆ ଟ୍ରାଇବ୍। ସିତୁଲିଆ ଟ୍ରାଇବ୍ର ଲୋକମାନେ ଢୋକ୍ରା କ୍ରାଫ୍ଟଟାକୁ ସେମାନେ ବହୁତ ଭଲ ଭାବରେ କରନ୍ତି। ଦେନ୍ ନେକ୍ସଟ ଆମେ ଦେଖିବା 30 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ଟା ଆମର ଆଜିର, which of the following pair of places is not associated with popular production of Dhokra craft? Dhokra craft related ଏଇଥିରୁ କେଉଁ ମାନେ ଜାଗାଟାରେ ହୁଏ ନାହିଁ? ଜେନେରାଲି ଏଇସବୁ ଜାଗାରେ ହୁଏ ବୋଲି ସେ କହୁଛି। ତ ଆମେ ଫାଷ୍ଟ ଦେଖିବା କେଉଁ ଜାଗାରେ ହୁଏ। ସଢ଼େଇ ବାରେଣୀ ଯେଉଁଟା ଅଛି ଢେଙ୍କାନାଳରେ, ସେଇଠି ହେଇଥାଏ। ଅଦାଘଟାରେ ମଧ୍ୟ ହେଇଥାଏ। ତ ଆନ୍ସର ଏଇଟା ତ ମାନେ କେବେ ହବନି, କାହିଁକିନା ସେ ପଚାରିଛି which is not associated. ତ ଏଇଟା ହେଇଥାଏ।
ଆମର ମେନ୍ କଥା ହେଉଛି ଆମେ ମନେ ରଖିବା କେଉଁ କେଉଁ ଜାଗାରେ ଢୋକରା ଆର୍ଟଟା ବା ଆମର ଯେଉଁ ଢୋକରାର ଯେଉଁ ଲଷ୍ଟ ୱାକ୍ସ ଟେକ୍ନିକ୍ଟା କେଉଁ କେଉଁ ଜାଗାରେ ହେଇଥାଏ। ଦେନ୍ କୁଲିନା ମୟୂରଭଞ୍ଜ ଆଣ୍ଡ ଜିଗଦି ପଦର, ଏଇଟା ହେଉଛି ରାୟଗଡ଼ା, ଏଇଠି ମଧ୍ୟ ହେଇଥାଏ। ବଟ୍ ବରୁଆ କେନ୍ଦ୍ରାପଡ଼ା ଆଉ ବାଲିଆପାଳ, ବରୁଆ ଆମେ କ'ଣ ପଢ଼ିଥିଲେ? ବରୁଆଟା ହେଉଛି ଆମର ଗୋଲ୍ଡେନ୍ ଗ୍ରାସ୍, ବାଲିଆ ସବାଇ ଘାସ ପାଇଁ, ଯେଉଁଟାକି ବାଲେଶ୍ୱରରେ ଅଛି। ତ ଏଇଟା ହେବନି, ତ ଆନ୍ସର୍ ହେଇଯିବ ଅପସନ୍ ସି। ତ ଏଇଟା ଭୁଲ ଅଛି, ଏଇଟା ମଧ୍ୟ ଠିକ୍ ଅଛି, ସଢ଼େଇବାରେଣୀ କୁଲିନା। ଆଉ ତ ଏଇଟା ଥିଲା 10ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଡିସ୍କସନ୍ ମୁଁ କରିଦେଇଛି। ନେକ୍ସଟ ଆମେ ୟା ପରେ ଷ୍ଟାର୍ଟ କରିବା ସିଲଭର ଫିଲିଗ୍ରି ବା ଚାନ୍ଦୁଆ କାମ, ତାପରେ ଷ୍ଟୋନ୍ କାର୍ଭିଂ କାମ ଗୁଡ଼ାକ, ଯେଉଁଟାକି ଆମର ବ୍ଲାକ୍ ଷ୍ଟୋନ୍ କାର୍ଭିଂ ଖିଚିଂରେ ଯେଉଁଟା ହେଇଥାଏ, ତାପରେ ବନ୍ଧା ଟେକ୍ସଟାଇଲ୍, କେଉଁ କେଉଁ ଜାଗାରେ କ'ଣ ଶାଢ଼ୀ ମିଳୁଛି। ତ ଏଇସବୁ ହେଇଗଲା ପରେ ଆମର ଯାହା ବି କ୍ରାଫ୍ଟସ୍ ଉପରେ ଥିବ, ସେଇଟା ଆମେ ପୁରା ଚାପ୍ଟରଟା ସାରିଦେବା। ଆଉ 10-15ଟା ଭଳିଆ କୋଶ୍ଚିନ୍ ହେବ କ୍ରାଫ୍ଟସ୍ ଉପରେ। ଦେନ୍ ଆମେ କ୍ରାଫ୍ଟ ସରିଗଲା ପରେ ନେକ୍ସଟ ଆମେ ମୁଭ୍ କରିବା ଡ୍ୟାନ୍ସ ଫର୍ମ ଅଫ୍ ଓଡ଼ିଶା ଉପରକୁ। ତ ଏଇଟା ଥିଲା ଆଜିର କ୍ଲାସ୍। Thanks for watching. Jay Hind, Jay Bharat.